ମେଣ୍ଟକୁ ନେଇକି କ'ଣ ଅଧିକା ଆଲୋଚନା ହେଇଛି?
ସେ ବାବଦରେ କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ସେ ବାବଦରେ କୌଣସି କଥା ବି ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଭିତରେ ବି ନାହିଁ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ କଥା ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯେଉଁ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ।
ଏ ସ୍ପେକୁଲେସନ କେତେବେଳେ ଅନ୍ତ ଘଟିବ, କେବେ?
କିଛି ସ୍ପେକୁଲେସନ ନାହିଁ, ମୋତେ ସେମିତି ସେ ବାବଦରେ କୌଣସି ପ୍ରକାର ତଥ୍ୟ ମୋ ପାଖରେ ନାହିଁ। ତେଣୁକରି ମୁଁ ଯେତେ ଦୂର ସମ୍ଭବ ଭାରତୀୟ ଜନତା ପାର୍ଟି ଏକା ଲଢ଼ିବାର ବହୁ ସମ୍ଭାବନା ଅଛି।
ସାର୍, ଆଉ ଗୋଟେ କଥା କୁହାଯାଉଛି, ଯେମିତିକି ସେଠି ବିଜେପି ନେତୃତ୍ୱ ଦିଲ୍ଲୀ ନ ଛାଡ଼ିବା ପାଇଁ ତାଙ୍କୁ କହିବା ଏବଂ ଏଠୁ ବିଜୁ ଜନତା ଦଳର ନେତୃତ୍ୱ ଯିବା, ଏ ଦିଗକୁ କେମିତି ଦେଖୁଛନ୍ତି ସାର୍?
ଇଏ ସବୁଗୁଡ଼ିକ ମିଡ଼ିଆ ସ୍ପେକୁଲେସନ, ଇଏ ସବୁଗୁଡ଼ିକ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିବା ବିଷୟବସ୍ତୁ। କାଲି ତ ସୋସିଆଲ ମିଡ଼ିଆରେ ସିଟ୍ ବି ବାଣ୍ଟି ଦିଆଗଲା, କିଏ କେତେ କେଉଁ ସିଟ୍ରେ ଠିଆ ହେବ। ତେଣୁକରି ଏସବୁ ମିଥ୍ୟା କପୋଳକଳ୍ପିତ କଥାରୁ ମୁଁ ଭାବୁଛି ଆମେ ଦୂରରେ ରହିବାର ଆବଶ୍ୟକତା ଅଛି।
ଆଜ୍ଞା, ମେଣ୍ଟ ହେବ ନା ନାହିଁ? ଏ ମେଣ୍ଟ ହେବାର କେତେ ପ୍ରତିଶତ ଚାନ୍ସେସ୍ ଅଛି ବୋଲି ଆପଣ ଭାବୁଛନ୍ତି?
ସିଏ ବି ଗୋଟିଏ କପୋଳକଳ୍ପିତ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେ କଥା କୌଣସି ତାର ଯେଉଁ ଫିଜିକାଲ ସେପ୍ କିଛି ନାହିଁ, ଟାଞ୍ଜିବୁଲ ସେପ୍ କିଛି ନାହିଁ। ତେଣୁକରି ସେ କଥା ବି ଏକ ସ୍ପେକୁଲେସନ କହିଲେ ଅତ୍ୟୁକ୍ତି ହେବ ନାହିଁ।